ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ରେକିଂ ନ୍ୟୁଜ୍, ଧରାପଡ଼ିଲା କୁଖ୍ୟାତ ଗଞ୍ଜେଇ ବେପାରୀ ପୁଷ୍ପା। ଭୁବନେଶ୍ବର ବରମୁଣ୍ଡାରୁ କୁଖ୍ୟାତ ପୁଷ୍ପା ଗିରଫ ହୋଇଛି। କୁଖ୍ୟାତ ଅପରାଧୀ ପୁଷ୍ପାକୁ ଧରିଛି ଅବକାରୀ ବିଭାଗ। ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ କରିଥିଲା ବୋମାମାଡ଼। ବୋମାମାଡ଼ କରି ଖସିଯିବାକୁ ଉଦ୍ୟମ କରିବା ବେଳେ କାବୁ ହୋଇଛି। ପୁଷ୍ପା ଗ୍ୟାଙ୍ଗରେ ଏକାଧିକ ଯୁବତୀ କାମ କରୁଥିବାର ସୂଚନା ମିଳିଛି। ତେବେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଦୁଇଟି ଦାମୀ କାର ସହିତ ବୋମା ଜବତ କରିଛି ଅବକାରୀ ବିଭାଗ। ଏହି ଅବକାରୀ ବିଭାଗକୁ ବଡ଼ ସଫଳତା, ଧରାପଡ଼ିଛି କୁଖ୍ୟାତ ଗଞ୍ଜେଇ ବେପାରୀ ପୁଷ୍ପା। ଭୁବନେଶ୍ବର ବରମୁଣ୍ଡାରୁ କୁଖ୍ୟାତ ପୁଷ୍ପା ଗିରଫ ହୋଇଛି। ଏ କୁଖ୍ୟାତ ଅପରାଧୀ ରହିଥିଲା। ଅପରେସନ ଗ୍ରୀନ୍ କ୍ଲିନ୍ ମଧ୍ୟ ଚଲାଇଥିଲା ବିଭାଗ। ତା ଭିତରେ ଇଏ ମଧ୍ୟ ଶିକାର, ନିଶ୍ଚିତ ଭାବରେ ଶିକାରୀକୁ ମିଳିଛି କହିପାରିବା ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଏ ଅବକାରୀ ବିଭାଗକୁ ନିଶ୍ଚିତ ଗୋଟିଏ ବଡ଼ ସଫଳତା ପୁଷ୍ପାକୁ ଗିରଫ କରିବା।
ଦେଖନ୍ତୁ, ରାଜଧାନୀ ଠାରୁ ଆରମ୍ଭ କରିକି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପୁଷ୍ପା ତାର ଗଞ୍ଜେଇ ନେଟୱାର୍କ ଚଲେଇଥିଲା ଏବଂ ଏକାଧିକ ଯୁବତୀଙ୍କୁ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତି ଯୋଉ ରହିଛି ତା ଗ୍ୟାଙ୍ଗରେ ରଖିବା ସହିତ ଦୀର୍ଘ ଦିନ ଧରିକି ଗଞ୍ଜେଇ କାରବାର କରୁଥିଲା ଏବଂ 2025ରୁ ଅବକାରୀ ବିଭାଗ ଠାରୁ ଯୋଉ ରହିଛି ଫେରାର ରହିଥିଲା ପୁଷ୍ପା ଏବଂ ବିଭିନ୍ନ ସମୟରେ ଯେତେବେଳେ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢଉ କରୁଥିଲା ଅବକାରୀ ବିଭାଗ, ସେ ସମୟରେ ଟିକେ ଟିକେରେ ଖସି ଯାଉଥିଲା। ତେବେ ଆଜି ଯେତେବେଳେ ଧରିବା ପାଇଁ ପୁଷ୍ପାକୁ ଅବକାରୀ ବିଭାଗର ଏକ ଟିମ୍ ଫଲୋ କରିଥିଲା, ସେ ସମୟରେ ପ୍ରଥମେ ଅବକାରୀ ବିଭାଗ ଗାଡିକୁ ଧକ୍କା ଦେଇଥିଲା। ସେ ଯାଉଥିବା କାରରେ ସିଧାସଳଖ ଭାବେ ଅବକାରୀ ବିଭାଗ କାରକୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ସହିତ ବୋମା ମଧ୍ୟ ମାଡ଼ କରିଥିଲା, ଯୋଉଥିପାଇଁ ଅବକାରୀ ବିଭାଗ ମଧ୍ୟ ଯୋଉ ରହିଛି ଗାଡି ଭାଙ୍ଗି ଯାଇଛି, ଅବକାରୀ ବିଭାଗର ଗାଡି ମଧ୍ୟ ଭାଙ୍ଗି ଯାଇଛି ଏବଂ ତା ସହିତ ପୁଷ୍ପାକୁ ଗିରଫ କରିବା ପରେ ଏକ ବଡ ନେଟୱାର୍କ, ବଡ ରାକେଟର ବର୍ତ୍ତମାନ ପତ୍ତା ପାଇଛି ଅବକାରୀ ବିଭାଗ। କାରଣ
କିନ୍ତୁ ଚନ୍ଦନ, ପୁଷ୍ପାକୁ ଧରିବା ପାଇଁ ଅବକାରୀ ବିଭାଗ କେମିତି ଜାଲ ବିଛେଇଥିଲା, କେମିତି ପଡ଼ିଲା ପୁଷ୍ପା ସେ ଜାଲ ଭିତରେ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଗୁଇନ୍ଦା ବିଭାଗକୁ ଆକ୍ଟିଭ କରିବା ସହିତ, ଅର୍ଥାତ ଅବକାରୀ ବିଭାଗର ଯୋଉ ଗୁଇନ୍ଦା ଟିମ୍ ଅଛି, ଗୁଇନ୍ଦା ଟିମ୍କୁ ଆକ୍ଟିଭ କରିବା ସହିତ ପୁଷ୍ପାକୁ ଧରିବା ପାଇଁ ପୁରା ଜାଲ ବିଛା ଯାଇଥିଲା ଏବଂ ବରମୁଣ୍ଡା ଅଞ୍ଚଳରେ ଯେତେବେଳେ ପୁଷ୍ପାର ଉପସ୍ଥିତି ଅବକାରୀ ବିଭାଗ ଜାଣିଲା ଏବଂ ଗଞ୍ଜେଇ ପାଖାପାଖି 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ରହିଛି, ସେ ସମୟରେ ପୁଷ୍ପାକୁ ଫଲୋ କରିବା ବେଳେ ଖବର ପାଇବା ସହିତ ପୁଷ୍ପା ଆଗୁଆ ଖବର ପାଇବା ସହିତ ଫେରାର ହେବା ପାଇଁ ବସିଥିଲା। କିଛି ବାଟ ଉଭୟ ଯୋଉ ରହିଛି ପୁଷ୍ପା ଏବଂ ଅବକାରୀ ବିଭାଗ ଭିତରେ ଛକା ପଞ୍ଜା ଲାଗି ରହିଥିଲା। ଗାଡିରେ ଏକ ପ୍ରକାର ରେସିଂ ଟାଇପର ଛକା ପଞ୍ଜା ଲାଗି ରହିଥିଲା। ତାରି ଭିତରେ ପୁଷ୍ପା କିନ୍ତୁ ଭୟାନକ
ନିଶ୍ଚିତ ଭାବରେ ଚନ୍ଦନ, ଅନେକ ଦିନ ଧରି ପୁଷ୍ପା ତାର ଇଏ ର୍ୟାକେଟ ଚଳାଇ ଆସୁଥିଲା। ତାକୁ ଧରିବା ପାଇଁ ଅବକାରୀ ବିଭାଗ ଚେଷ୍ଟା କରୁଥିଲା, କିନ୍ତୁ ସଫଳ ହୋଇପାରୁନଥିଲା। ଆଜି ସଫଳ ହୋଇଛି, ବରମୁଣ୍ଡାରୁ ତାକୁ ଗିରଫ କରିଛି ପୁଷ୍ପାକୁ ଏବଂ ଇଏ ବଡ଼ ସଫଳତା ଅବକାରୀ ବିଭାଗକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଚନ୍ଦନ।